Hello and welcome to all the aspirants. ଦେଖନ୍ତୁ, ଆଜି ଗୋଟେ ମାନେ 28/6ରେ ଗୋଟେ ବଡ଼ ନ୍ୟୁଜ୍ ଆସିଯାଇଛି। ଯେଉଁମାନେ ବି ଆମର ATO prelims qualify କରିଛନ୍ତି, ସିଏ ଡିଗ୍ରୀ, ଡିପ୍ଲୋମା ହେଉ କି ITI ହେଉ, ଯେଉଁମାନେ ବି ସର୍ଟଲିଷ୍ଟେଡ଼ ହେଇଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାନେ ମେସେଜ୍ ଅଛି ଏଥିରେ, ଯେଉଁ OSSC ସାଇଟ୍ରେ ମାନେ ଦେଇଛି। କ'ଣ ଦେଇଛି? It has been decided by commission that those who have been shortlisted for ATO mains, ଯେଉଁମାନେ ବି ସର୍ଟଲିଷ୍ଟେଡ଼ ହେଇଛନ୍ତି, ଡିପ୍ଲୋମା, ଡିଗ୍ରୀ, ITI ସମସ୍ତେ ଯେଉଁମାନେ ବି ହେଇଛନ୍ତି, ତାଙ୍କୁ କ'ଣ କରାହେବ? ମାନେ ସେ ଯେକୌଣସି କ୍ୱାଲିଫିକେସନ୍ ଯାହା ବି ହଉ, ITI ହଉ, ଡିପ୍ଲୋମା, ଡିଗ୍ରୀ ଯାହା ବି ହଉ, if a candidate applied for more than one post, qualifying education for each post shall be uploaded by him. Certificate, କ୍ୱାଲିଫିକେସନ୍ର certificate, ଧର ITI କରିଛନ୍ତି, ITIର ସାର୍ଟିଫିକେଟ୍ ଦେବେ, ଡିପ୍ଲୋମା କରିଛନ୍ତି, ଡିପ୍ଲୋମାର ସାର୍ଟିଫିକେଟ୍ ଦେବେ, କି ଡିଗ୍ରୀ ଅଛି ଆପଣଙ୍କର, ଡିଗ୍ରୀର ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଆପଣଙ୍କର ଯେଉଁ ଲଗ୍ଇନ୍ ସାଇଟ୍ ଅଛି, ID password ଦେଇକି ଲଗ୍ଇନ୍ କରିକି ସେଠି ଅପଲୋଡ଼ କରିବା ପାଇଁ କମ୍ପଲସରି ପଡ଼ିବ। ଯଦି ନ କରିବେ, ଆପଣଙ୍କର କ'ଣ ହେବ? ଏଠି ଲେଖା ହେଇଛି ଦେଖନ୍ତୁ, 10 ଜୁଲାଇ ସୁଦ୍ଧା, if any candidate fails to upload qualifying educational certificate by 10th of July, admission letter for mains exam will not be issued. ତାଙ୍କୁ ମାନେ ମେନ୍ସର ଆଡ଼ମିଟ୍ କାର୍ଡ଼ ହିଁ ଇସ୍ୟୁ ହେବନି। ତେଣୁ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେ ww.ossc.gov.inରେ 4/7ରୁ 10/7 ଭିତରେ ଲିଙ୍କ ଖୋଲିବ। ଲିଙ୍କରେ ଆପଣମାନେ ନିଜ ID login କରିକି ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନିଶ୍ଚୟ ଅପଲୋଡ଼ କରିବେ, ଭୁଲିବେନି। କାହିଁକିନା ଯଦି ବି ପ୍ରିଭିୟସଲି ବି ଅପଲୋଡ଼ କରିଛନ୍ତି, ତଥାପି ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ବାଇଚାନ୍ସ ଆପଣ ସ୍କିପ୍ କରିଯାଉଛନ୍ତି, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବନି ମେନ୍ସ ପାଇଁ। ତ ଆପଣମାନେ ମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତ ଏ ଥିଲା ଇମ୍ପୋର୍ଟାଣ୍ଟ ମେସେଜ୍। ଦେଖନ୍ତୁ, ଯେଉଁମାନେ ବି ମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କ ପାଇଁ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ କି ସେମାନେ ଏତେ ବଢ଼ିଆ ମାନେ ମାର୍କ ରଖି କ୍ୱାଲିଫିକେସନ୍ ହେଇଛି ତାଙ୍କର। ଆଉ ଅଳ୍ପ ଷ୍ଟେପ୍ ପାଇଁ ଆପଣମାନେ କାହିଁକି ସର୍ଟ ଲିଷ୍ଟେଡ଼ ହେବାରୁ ବଞ୍ଚିତ ହେବେ? ଯାଇକି 4ରୁ 10 ଜୁଲାଇ ଭିତରେ ସେଟାକୁ ମାନେ ଇମିଡ଼ିଏଟ୍ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ମେନ୍ସ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ତ ଏ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଆଉ ଯିଏ ବି ମାନେ କ୍ୱାଲିଫାଇ ହେଇଛନ୍ତି, ସମସ୍ତେ ନିଜ ନିଜ ଭିତରେ ସେୟାର କରିଦିଅନ୍ତୁ। ଆଉ ଇଏ ଥିଲା ଆଜିର ଭିଡ଼ିଓ। Thank you.